ବର୍ତ୍ତମାନ ଭାରତ ଇଂଲଣ୍ଡ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଛି। ଭାରତ ଏହି ମ୍ୟାଚ୍ରେ ବିଜୟ ଲକ୍ଷ୍ୟ ରଖି ମଇଦାନକୁ ଓହ୍ଲାଇଥିବା ବେଳେ ଭାରତର ଅଗଣିତ କ୍ରିକେଟ ପ୍ରେମୀ ମଧ୍ୟ ଭାରତ ବିଜୟୀ ହେଉ ବୋଲି ପ୍ରାର୍ଥନା କରୁଛନ୍ତି। ତେବେ ଚଳିତ ଥର ଦକ୍ଷିଣ ଆଫ୍ରିକା ଟିମ୍ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତେବେ ଦକ୍ଷିଣ ଆଫ୍ରିକା ଟିମ୍ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ସିଧାସଳଖ ଦଳର ପୂର୍ବତନ ଅଧିନାୟକ ଏବି ଡି ଭିଲିୟର୍ସ ଭାରତକୁ ସମର୍ଥନ କରିଛନ୍ତି। ଡି ଭିଲିୟର୍ସ କହିଛନ୍ତି, ସେ ଭାରତର ସମର୍ଥନ କରିବେ, କାରଣ ତାଙ୍କ ଦେଶ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛି। ଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ବିରାଟ କୋହଲି, ରୋହିତ ଶର୍ମା ଏବଂ ପୂର୍ବ ଭାରତୀୟ ଦଳକୁ ଶୁଭକାମନା ଜଣାଉଛି। ମୋତେ ପୂରା ଭରସା ଯେ ଭାରତୀୟ ଦଳ ବିଶ୍ୱକପ୍ରେ ଆହୁରି ଆଗକୁ ଯିବ। ଦକ୍ଷିଣ ଆଫ୍ରିକା ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ମୁଁ ନିଶ୍ଚିତ ରୂପେ ଭାରତୀୟ ଦଳକୁ ସମର୍ଥନ କରୁଛି ଏବଂ ଚାହୁଁଛି ଭାରତୀୟ ଦଳ ଟି20 ବିଶ୍ୱକପ୍ରେ ବିଜୟୀ ହେଉ। ଡି ଭିଲିୟର୍ସଙ୍କ କହିବା ମୁତାବକ, ଭାରତର ପୂରା ଦଳ ବହୁତ ପ୍ରଭାବଶାଳୀ। ଏଥିପାଇଁ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ଏକ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରୁଛି। ମୋ ମତରେ ଭାରତ ପାଇଁ ଏହା ସବୁଠୁ ବଡ଼ ପରୀକ୍ଷା। ଯଦି ଭାରତ ଏହି ମ୍ୟାଚ୍ଟି ଜିତିଯାଏ, ତେବେ ବିଶ୍ୱକପ୍ରେ ମଧ୍ୟ ନିଶ୍ଚୟ ବିଜୟ ଲାଭ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।